ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କାହିଁକି ବେଖାତିର? କାହିଁକି ପୂର୍ଣ୍ଣକାଳୀନ ଡିଜିପି ପରିବର୍ତ୍ତେ କାମଚଳା ଡିଜିପି ନିଯୁକ୍ତି? ଓଡ଼ିଶା ସମେତ 7 ରାଜ୍ୟକୁ ଚିଠି ଲେଖି ମନେ ପକାଇଲା ଗୃହମନ୍ତ୍ରଣାଳୟ। ଓଡ଼ିଶାରେ କାମଚଳା ଡିଜିପି ନିଯୁକ୍ତି ପରଦିନ ଭିଆରଏସ୍ ମାଗିଥିଲେ ବି ରାଧିକା। ଓଡ଼ିଶା ଭଳି 7ଟି ରାଜ୍ୟରେ ଏବେ କାମଚଳା ପୁଲିସ ମହାନିର୍ଦ୍ଦେଶକ ବା ଡିଜିପିଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକି 2006ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ବୋଲି କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ କହିଛି। ଏନେଇ ଗୃହ ମନ୍ତ୍ରଣାଳୟ ଓଡ଼ିଶା ସମେତ 7ଟି ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି କରିଥିବା ଜାତୀୟ ଗଣମାଧ୍ୟମରୁ ଜଣାପଡ଼ିଛି। ରାଜ୍ୟ ସରକାର ପୋଲିସ ଡିଜିପିଙ୍କ ଅବସରର 3 ମାସ ପୂର୍ବରୁ ପରବର୍ତ୍ତୀ ଡିଜିପିଙ୍କୁ ବାଛିବା ପାଇଁ ଡିଜିପି ରାଙ୍କର କିଛି ବରିଷ୍ଠ ଅଧିକାରୀଙ୍କ ନାମ ୟୁପିଏସ୍ସିକୁ ପଠାଇବାକୁ ନିର୍ଦ୍ଦେଶ ରହିଛି। ୟୁପିଏସ୍ସିର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଉଚ୍ଚସ୍ତରୀୟ ଚୟନ କମିଟି ବିଭିନ୍ନ ଦିଗକୁ ତର୍ଜମା କରି 3 ଜଣଙ୍କ ନାଁ ବାଛିଥାନ୍ତି। ସେଥିରୁ ରାଜ୍ୟ ସରକାର ଜଣଙ୍କୁ ଡିଜିପି ରୂପେ ବାଛିଥାନ୍ତି। ଏହି କମିଟିରେ କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ସଚିବ ଓ ଡିଜିପି ମଧ୍ୟ ସଦସ୍ୟ ଭାବରେ ଯୋଗ ଦେଇଥାନ୍ତି। ଓଡ଼ିଶାରେ ପୂର୍ବତନ ଡିଜିପି ସୁନୀଲ ବଂଶଲ ଡିସେମ୍ବର 31 ତାରିଖରେ ଅବସର ନେବେ ବୋଲି ସରକାର ବହୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରିଥିଲେ ସୁଦ୍ଧା ଏଥିପାଇଁ କାହିଁକି ପ୍ରକ୍ରିୟା ଶେଷ ହୋଇପାରିଲା ନାହିଁ ତାହା ପ୍ରଶ୍ନ ସୃଷ୍ଟି କରିଛି।
ଯଦି ଗୋଟିଏ ସୁପ୍ରିମକୋର୍ଟ ଜଜମେଣ୍ଟକୁ ଆମେ ପାଳନ କରୁଛେ ଏବଂ ଏଥିରେ କୁହାହେଲା ଯେ ଗୋଟେ ପ୍ରୋସିଜିଅର ଏଷ୍ଟାବ୍ଲିଶ କରାଗଲା ଯେ କେମିତି ଡିଜି ଚୟନ କରାଯିବ, ତାକୁ ଯଦି ଆପଣ ଗୋଟିଏ ଉଦ୍ଦେଶ୍ୟମୂଳକ ଭାବରେ ତାକୁ କାର୍ଯ୍ୟକାରୀ ନ କରିବା ଲାଗି ଆପଣ ଇଚ୍ଛା କରିବେ, ତାର ବାଟ ଅଛି। ମିଟିଂ ହୁଏତ ଆପଣ ଜାଣିଶୁଣି ଡେରି କରି ଦେଇପାରନ୍ତି, ନହେଲେ ଯଦି ଗୋଟିଏ ବ୍ୟବସ୍ଥା ଯଦି ସୁଚାରୁ ଭାବରେ ଚାଲୁଥାନ୍ତା, 3 ମାସ ଗୋଟିଏ ଅତି ଭଲ ପିରିୟଡ଼, ତା ଭିତରେ ସବୁ ପ୍ରୋସିଜିଅର ବି କମ୍ପ୍ଲିଟ୍ କରାଯାଇପାରନ୍ତା। ଆପଣ ଦେଖନ୍ତୁ, କେବଳ ଓଡ଼ିଶା ନୁହେଁ, ଅନେକ ରାଜ୍ୟରେ ଏଇ ଅବ୍ୟବସ୍ଥା ବର୍ତ୍ତମାନ।
ପୁଲିସ ସଂସ୍କାର ପାଇଁ ଉତ୍ତରପ୍ରଦେଶର ପୂର୍ବତନ ପୋଲିସ ଡିଜିପି ପ୍ରକାଶ ସିଂଙ୍କ ଆବେଦନ କ୍ରମେ 2006ରେ ସୁପ୍ରିମକୋର୍ଟ କେନ୍ଦ୍ର ଓ ସବୁ ରାଜ୍ୟକୁ 7ଟି ବଡ଼ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁସାରେ କେବଳ ଅସାଧାରଣ ସମୟ ବ୍ୟତୀତ ଅନ୍ୟ କୌଣସି ସମୟରେ ରାଜ୍ୟମାନେ କାମଚଳା ଡିଜିପି ବା ଆଡହକ୍ ଡିଜିପି ନିଯୁକ୍ତି ଦେଇପାରିବେ ନାହିଁ। ସଂସ୍କାରର ଉଦ୍ଦେଶ୍ୟ ଥିଲା ପୋଲିସ ନିଯୁକ୍ତି, ବଦଳି, ତଦନ୍ତ ପ୍ରସଙ୍ଗରେ ରାଜନୈତିକ ହସ୍ତକ୍ଷେପ ନ ରହୁ ଓ ଡିଜିପିଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ମନ ଇଚ୍ଛା ବଦଳା ନଯାଉ। ସେଥିପାଇଁ ପୋଲିସ ଡିଜିପିଙ୍କୁ ନିଯୁକ୍ତିର 2 ବର୍ଷ ଭିତରେ ବଦଳି କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ଦେଖାଯାଉଛି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ କାମଚଳା ଡିଜିପି ରହିଥିବାରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏନେଇ ସମ୍ପୃକ୍ତ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି କରିଛନ୍ତି। 2006ର ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏହା ଉଲ୍ଲଂଘନ ବୋଲି ମନ୍ତ୍ରଣାଳୟ ଦର୍ଶାଇଛି।
କେତେକ ରାଜ୍ୟ ସାମାନ୍ୟ ଅସୁବିଧାର ଆଳ କରିକିରି ସେମାନେ ଡିଜି, କାମଚଳା ଡିଜି ରଖୁଛନ୍ତି, ଜଣେ ପରେ ଜଣେ ପରେ ଜଣେ ରଖୁଛନ୍ତି, ଚିଫ୍ ସେକ୍ରେଟାରୀମାନଙ୍କୁ ଏକ୍ସଟେନସନ୍ ଦେଉଛନ୍ତି। ତେଣୁ ଏସବୁ ମଧ୍ୟ ହେଉଛି। ମାନେ ରାଜ୍ୟମାନେ ଯେ ପୁରାପୁରି ଏକଦମ ଠିକ୍ ଏବଂ ଭଲ ଏକଥା ମୁଁ କହିବିନି, କିନ୍ତୁ ଏଇ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ଏକଥା ଜଣାଯାଇଛି ଯେ ସେ ତିନୋଟି ନାଁ ଏପର୍ଯ୍ୟନ୍ତ UPSC ଦେଇନାହିଁ। ଯଦି ଦେଇନାହିଁ, ରାଜ୍ୟ ସରକାର କ'ଣ କରିଥାନ୍ତେ? ଉପାୟ ତ କିଛି ନଥିଲା। ଯିଏ ରିଟାୟାର୍ଡ଼ କଲେ ତାଙ୍କୁ ଏକ୍ସଟେନସନ୍ ଦେଇଥାନ୍ତେ କିମ୍ବା ଆଉ ଜଣ କାହାକୁ ଆକ୍ଟିଂ ଡିଜି ରଖିଥାନ୍ତେ। ସେ ଆକ୍ଟିଂ ଡିଜି ଜଣକୁ ରଖିଲେ, ଯିଏକି ନିର୍ବାଚନ କାମ ଭଲ ଭାବେ ଚଳେଇ ପାରିବେ ବୋଲି ତାଙ୍କର ବିଶ୍ୱାସ ଅଛି।
ମୋତେ ଜଣା ନାହିଁ UPSC ତାଲିକା ପାଇକିରି ଏମାନେ ଏଇଟା କରୁଛନ୍ତି କି। UPSC ତାଲିକା ପାଇଲା ପରେ ସେଇ ତିନି ଜଣଙ୍କ ଭିତରୁ ନିଜର ରାଜନୈତିକ ଡିସିଜନ୍ ଅନୁସାରେ ଜଣକୁ ସେ ଆପଏଣ୍ଟମେଣ୍ଟ ଦେବେ, କିନ୍ତୁ ସୀମିତ ରଖିବେ ସେ ତିନି ଜଣଙ୍କ ଭିତରେ, ଏବଂ ଯିଏ ପାଇବେ ତାଙ୍କର କାର୍ଯ୍ୟକାଳ 2 ବର୍ଷ ରହିବ। ତ ଏଇଟା UPSCରୁ ଏଇ ତାଲିକାଟା ଆସିଛି କି ନାହିଁ ସେଇଟା ନ ଜାଣିକିରି ଯଦି ଆସିନଥିବ କାମଚଳା ରଖିବାକୁ ତ ବାଧ୍ୟ, କାହିଁକିନା ପୋଲିସର ଜଣେ ମୁଖ୍ୟ ରହିବେ ହିଁ ରହିବେ।
ଅନ୍ୟପଟରେ ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ଶେଷ ହେଉଥିବା ବେଳେ ରାଜ୍ୟ ସରକାର ଡିସେମ୍ବର 30 ତାରିଖରେ କାର୍ଯ୍ୟକାରୀ ଡିଜିପି ଭାବରେ ଅରୁଣ କୁମାର ଷଡ଼ଙ୍ଗୀଙ୍କ ନାଁ ଘୋଷଣା କରିଥିଲେ। ଡିଜି ପାହ୍ୟାରେ ଥିବା ଆଇପିଏସ୍ ଅଫିସରଙ୍କ ଭିତରେ ବି ରାଧିକା ଅରୁଣ ଷଡ଼ଙ୍ଗୀଙ୍କଠାରୁ ବରିଷ୍ଠ ହୋଇଥିବା ବେଳେ କାମଚଳା ଡିଜିପି ଘୋଷଣାର ପରଦିନ ଅର୍ଥାତ୍ ଡିସେମ୍ବର 31 ତାରିଖରେ ସ୍ୱେଚ୍ଛାକୃତ ଅବସର ବା ଭିଆରଏସ୍ ଆବେଦନ କରିଥିଲେ।
7 ମାସ ଚାକିରି ଥାଇ ବି ରାଧିକା ଭିଆରଏସ୍ ଆବେଦନ କରିବା ପ୍ରଶ୍ନ ସୃଷ୍ଟି କରିଥିଲା। ତେବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି ମୁଖ୍ୟ ଶାସନ ସଚିବ ପାଇଛନ୍ତି କି ନାହିଁ ଓ କାହିଁକି ପୂର୍ଣ୍ଣକାଳୀନ ଡିଜିପି ନିଯୁକ୍ତି ହୋଇପାରିଲା ନାହିଁ, ତାହା ଜାଣିବା ପାଇଁ ଆମେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ହ୍ୱାଟ୍ସଆପ୍ ଯୋଗେ ପ୍ରଶ୍ନ ପଠାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।